ଭରସା ସମସ୍ତଙ୍କ ଉପରେ କରନ୍ତୁ, କିନ୍ତୁ ସାବଧାନର ସହିତ, କାହିଁକିନା ବେଳେବେଳେ ନିଜର ଦାନ୍ତ ହିଁ ଜିଭକୁ କାମୁଡ଼ି ଦେଇଥାନ୍ତି। ଭାଷା ଖରାପ ହେବା ମୁଣ୍ଡ ଖରାପ ହେବାର ସବୁଠୁ ପ୍ରଥମ ଲକ୍ଷଣ ହୋଇଥାଏ। ଆମକୁ କେବେ ଏମିତି ଲୋକଙ୍କ ଉପରେ ଭରସା କରିବା ଉଚିତ ନୁହେଁ, ଯିଏ ସମୟ ସାଥିରେ ବ୍ୟବହାର ବି ବଦଳାଇ ଦେଇଥାନ୍ତି। ନିଜ ଜୀବନର ମାଲିକ ନିଜେ ହୁଅ, କେବେ ଅନ୍ୟ କାହାକୁ ହେବା ପାଇଁ ଦିଅ ନାହିଁ। କିଛି ଲୋକ ସର୍ବଦା ହସିଥାନ୍ତି, କାହିଁକିନା ତାଙ୍କୁ ଜଣାଅଛି କି ତାଙ୍କ କଷ୍ଟକୁ ବୁଝିବା ଲୋକ କେହି ବି ନାହାନ୍ତି। ମନ ହେବା ଦରକାର କାହା ସହ କଥା ହେବା ପାଇଁ, ସମୟ ତ ଆପେ ଆପେ ମିଳି ହିଁ ଯାଇଥାଏ। ପାଦକୁ ଲାଗିଥିବା ଆଘାତ ସମ୍ଭାଳିକି ଚାଲିବା ଶିଖାଇଥାଏ, ଆଉ ମନରେ ଲାଗିଥିବା ଆଘାତ ବୁଦ୍ଧିମାନ ଭାବରେ ବଞ୍ଚିବା ଶିଖାଇଥାଏ। ଯେଉଁ ଲୋକ ଅନ୍ୟମାନଙ୍କୁ ସବୁ ସମୟରେ ନୀଚା ଦେଖାଇଥାନ୍ତି, ତାଙ୍କୁ ଅନୁଭବ ନାହିଁ କି ସେ ଏମିତି କରି ନିଜେ କେତେ ତଳକୁ ଖସି ଚାଲିଛନ୍ତି। ଜୀବନରେ ସବୁ ଝଡ଼ କ୍ଷତି କରିବାକୁ ହିଁ ଆସିନଥାଏ, କିଛି ଝଡ଼ ରାସ୍ତା ସଫା କରିବାକୁ ବି ଆସିଥାଏ। ଯେ ପର୍ଯ୍ୟନ୍ତ ଆପଣ କିଛି ନ ହେବେ, ସେ ପର୍ଯ୍ୟନ୍ତ ନା ତୁମକୁ କେହି ଇଜ୍ଜତ ଦେବ ଆଉ ନା ତୁମ କଥାକୁ କେହି ଶୁଣିବ। କେଉଁ ପର୍ଯ୍ୟନ୍ତ ପରିସ୍ଥିତି ଠିକ୍ ହେବାର ଅପେକ୍ଷା କରିବ? ପରିସ୍ଥିତି ଠିକ୍ ହୋଇନଥାଏ, ତାକୁ ଠିକ୍ କରିବାକୁ ପଡ଼ିଥାଏ। ଯେବେ ସମୟ ଭଲ ଚାଲିଥାଏ, ତେବେ ଘୃଣା କରିବା ଲୋକ ବି ଆପଣଙ୍କୁ ଚାହିଁବାକୁ ଲାଗନ୍ତି, ଆଉ ଯେବେ ସମୟ ଖରାପ ଚାଲିଥାଏ, ତେବେ ଆପଣଙ୍କ ଚାହିଁବା ଲୋକ ବି ଘୃଣା କରିବାକୁ ଲାଗନ୍ତି। ଯେଉଁ ମଣିଷର ଉଦ୍ଦେଶ୍ୟ ଭଲ ହୋଇଥାଏ, ତାର ଭାଗ୍ୟ କେବେ ଖରାପ ହୋଇନଥାଏ। ପଛେ ନିଜ ଲୋକଙ୍କ ପାଇଁ ସାରା ଦୁନିଆଠୁ ଲଢ଼ିଯାଅ, କିନ୍ତୁ କେବେ ଦୁନିଆର କଥାରେ ଆସି ନିଜ ଲୋକଙ୍କ ସହ କେବେ ଲଢ଼ ନାହିଁ, କାହିଁକିନା ଦୁନିଆ କେବେ ସହଯୋଗ କରିନଥାଏ, ସହଯୋଗ ସର୍ବଦା ନିଜ ଲୋକ ହିଁ କରିଥାନ୍ତି। କେବେ କାହା ମେସେଜର ଅଧିକ ଅପେକ୍ଷା କର ନାହିଁ, କାହିଁକିନା ତା ମେସେଜ ନ ଆସିବା ବି ଗୋଟିଏ ମେସେଜ ହିଁ ହୋଇଥାଏ। କାହାର ଆସିବା କିମ୍ବା ଚାଲିଯିବାରେ ଜୀବନ ତ ରୁହେ ନାହିଁ, କିନ୍ତୁ ହଁ, ବଞ୍ଚିବାର ଶୈଳୀ ନିଶ୍ଚିନ୍ତ ବଦଳି ଯାଇଥାଏ। ଆଜିକାଲି ନକଲି ନୋଟ୍ ଆଉ ନକଲି ଲୋକ ସାଧାରଣ ଭାବରେ ମିଳି ହିଁ ଯାଇଥାନ୍ତି। ଯେଉଁ ଲୋକ ଆପଣଙ୍କ ସମୟ ଦେଖିକି ଆପଣଙ୍କୁ ଇଜ୍ଜତ ଦିଅନ୍ତି, ସେ ଆପଣଙ୍କ ଆପଣାର କେବେ ହୋଇନଥାନ୍ତି, କାହିଁକିନା ସମୟ ଦେଖିକି ତ ସ୍ୱାର୍ଥ ପୂରଣ କରାଯାଏ, ସମ୍ପର୍କ ପାଳନ କରାଯାଏ ନାହିଁ। ପ୍ରେମ ଦରକାର ତ ସମର୍ପଣ ଖର୍ଚ୍ଚ କରିବାକୁ ହେବ, ବିଶ୍ୱାସ ଦରକାର ତ ନିଷ୍ଠା ଖର୍ଚ୍ଚ କରିବାକୁ ହେବ, ଆଉ ସହଯୋଗ ଦରକାର ତ ସମୟ ଖର୍ଚ୍ଚ କରିବାକୁ ହେବ। ଜିତିବା ପରେ ତ ପୁରା ଦୁନିଆ ଆଲିଙ୍ଗନ କରିଥାଏ, କିନ୍ତୁ ହାରିବା ପରେ ଯିଏ ଆଲିଙ୍ଗନ କରିଥାଏ, ସେ ହିଁ ନିଜର ହୋଇଥାଏ। ଅପେକ୍ଷା ମଣିଷର ଗୋଟିଏ ଏମିତି ଜିନିଷ ହୋଇଥାଏ, ଯାହା ଜରିଆରେ ସେ କିଛି ବି ହାସଲ କରିପାରିଥାଏ। ଏହି ତିନୋଟି ଜିନିଷ କେବେ ଫେରିକି ଆସିନଥାଏ: କହିଥିବା କଥା, ବିତି ଯାଇଥିବା ସମୟ ଆଉ ଭାଙ୍ଗି ଯାଇଥିବା ଭରସା। ଜୀବନସାଥୀ ସମୟକୁ ବଦଳାଇବା ପରି ହେବା ଦରକାର, ସମୟ ସାଥିରେ ବଦଳିଯିବା ପରି ନୁହେଁ। ବିଶ୍ୱାସ କର, ଯିଏ ଭୁଲି ଯାଇଛି ତୁମକୁ, ସେ ବି ମନେ ପକାଇବ। ବାସ୍ କେବଳ ତାର ସ୍ୱାର୍ଥର ଦିନ ଆସିବାକୁ ଦିଅ। ଆପଣଙ୍କ ଶାନ୍ତ ଆଉ ସ୍ଥିର ମସ୍ତିଷ୍କ ହିଁ ଆପଣଙ୍କ ଜୀବନର ପ୍ରତ୍ୟେକ ଯୁଦ୍ଧର ବ୍ରହ୍ମାସ୍ତ୍ର ହୋଇଥାଏ। ମୋତେ ପସନ୍ଦ ହୋଇଥାଏ ଶାନ୍ତ ରହିବା, କିନ୍ତୁ ଏହା ମୋର ଦୁର୍ବଳତା ନୁହେଁ। ମଣିଷ ଖରାପ ତେବେ ହୋଇଥାଏ, ଯେବେ ଲୋକ ତା ସରଳତାର ଫାଇଦା ଉଠାଇବାକୁ ଲାଗନ୍ତି। କିଛି ସ୍ୱାର୍ଥପର ଲୋକ ଆସିଯାଆନ୍ତି, ନଚେତ୍ ଜୀବନ ଏତେ ବି ଖରାପ ହୋଇନଥାଏ। ଗୋଟିଏ ମିଛ 100 ମିଛ କୁହେଇବ, ଆପଣ ସତ କହିକି ଦେଖ, ବୁଝିବା ଲୋକ ନିଶ୍ଚିନ୍ତ ବୁଝିପାରିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।